ଫୋକସ୍ରେ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପୂର୍ବରୁ କଂଗ୍ରେସର ସମନ୍ୱୟ କମିଟି ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ଶାସକ ବିଜେଡି ଏବଂ ବିରୋଧୀ ବିଜେପିକୁ ଘେରିବା ସହିତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତିଆରି ହୋଇଛି ମେଗା ପ୍ଲାନ୍। ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ତିନିଟି ସ୍ତରରେ ଗଠନ ହେବ ପଞ୍ଚାୟତ ନିର୍ବାଚନ କମିଟି। ପ୍ରଦେଶ, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଏହି କମିଟି ନିର୍ବାଚନର ରୂପରେଖ ପ୍ରସ୍ତୁତ କରିବ। ସେପରି ରାଜ୍ୟ, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଇସ୍ତାହାର କମିଟି ଗଠନ କରାଯିବ। ଏହି କମିଟି ପ୍ରତି ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସ୍ଥାନୀୟ ପ୍ରସଙ୍ଗ ନେଇ ଇସ୍ତାହାର ପ୍ରକାଶ କରିବ। ଏସବୁ କମିଟିର କାର୍ଯ୍ୟକୁ ତଦାରଖ କରିବା ପାଇଁ ଗଠନ ହେବ ଟାସ୍କ ଫୋର୍ସ କମିଟି। ସେପରି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ସମନ୍ୱୟ କମିଟି ବୈଠକ ପ୍ରସ୍ତୁତ ହୋଇଛି ରଣନୀତି। ନଗଡ଼ାର ଅପପୁଷ୍ଟି ଏବଂ ଦାନମାଝୀ ଘଟଣାକୁ ପୃଷ୍ଠଭୂମିରେ ରଖି ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ଆସନ୍ତା 19 ତାରିଖରେ ରାଜ୍ୟର ପ୍ରତି ବ୍ଲକ ସ୍ତରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ସମ୍ମୁଖରେ ଧାରଣା ଦେବ ଦଳ। ସେପରି ଅକ୍ଟୋବର ପ୍ରଥମ ସପ୍ତାହରେ ଦଳ ଚେତନା ଯାତ୍ରା କରିବ, ଜଳ ଚେତନା ଯାତ୍ରା କରିବ କଂଗ୍ରେସ। ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳସେଚନ ଏହି ଜଳ ଚେତନା ଯାତ୍ରା କରିବ ଦଳ। ଏଥିରେ ମହାନଦୀକୁ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ରର ଆଭିମୁଖ୍ୟ ଲୋକଙ୍କ ସାମ୍ନାରେ ଦଳ ରଖିବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ସାମଗ୍ରିକ ଭାବରେ ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ପ୍ରଦେଶ ପଞ୍ଚାୟତ ନିର୍ବାଚନ କମିଟି ଗଠିତ ହେବ। କଂଗ୍ରେସ ଦଳର ଇସ୍ତାହାର ରାଜ୍ୟବାସୀମାନଙ୍କ ପାଇଁ, ମତଦାତାମାନଙ୍କ ପାଇଁ ଇସ୍ତାହାର ପ୍ରସ୍ତୁତ ଏବଂ ସଂକଳନ କରିବା ପାଇଁ ରାଜ୍ୟ ସ୍ତରରେ ଏକ ଇସ୍ତାହାର କମିଟି ଗଠନ କରାଯିବ। ବ୍ଲକ ସ୍ତରରେ ମଧ୍ୟ ସ୍ଥାନୀୟ ପ୍ରସଙ୍ଗକୁ ଆଧାର କରି କଂଗ୍ରେସର ଆଭିମୁଖ୍ୟକୁ ବ୍ୟକ୍ତ କରି ଇସ୍ତାହାର ପ୍ରସ୍ତୁତ କରାଯିବ। ବ୍ଲକ ସ୍ତରରେ ମଧ୍ୟ ଇସ୍ତାହାର କମିଟି ଗଠନ କରାଯିବ। ରାଜ୍ୟର 30ଟି ଯାକ ଜିଲ୍ଲାରେ ଦଳ ପକ୍ଷରୁ ନିର୍ବାଚନ ଦାୟିତ୍ୱ ତଦାରଖ କରିବା ପାଇଁ ବରିଷ୍ଠ ନେତୃବୃନ୍ଦଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ନ୍ୟସ୍ତ କରାଯିବ।